ସାରିଆ, ଆଉ କାହିଁକି ବସି ରହିଲୁ? ସେ ବାବୁମାନେ କଣ କହିଲେ କିଛି ଶୁଣି ପାରିଲୁନୁ? ଆଲୋ, ବାପ ଅଜାର 14 ପୁରୁଷ ସମ୍ପତ୍ତିଟା 8 ଲକ୍ଷ ଟଙ୍କାରେ ନିଲାମ ହେଇଗଲା। ଚାଲ, ଏଥର ଏ ଜାଗା ଛାଡ଼ି ଆମେ ଚାଲିଯିବା। ଚାଲ ସାରିଆ, ଏ ଜାଗା ଛାଡ଼ି ଚାଲିଯିବା।
ନାଇଁ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଏ ଭାଉଜ,
ଦିନେ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, ଯିବି ତ ଏ ଘରୁ କୋକେଇ ଚଢି ମଶାଣିକୁ ଯିବି, ତା ଆଗରୁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଆରେ ଶଳା, ଘର ତ ନିଲାମ ହେଲାଣି, ଏଇଟା କଣ ତାମସା ଚଲେଇଛ ତାମସା? ଆରେ ଶଙ୍କରା, ଏଟାକୁ ତୁରନ୍ତ ବାଡ଼େଇକି ବିଦା କର।
ନାଇଁ ବାବୁ, ମୋ ସାରିଆର ଦେହ ଭଲ ନଥିଲା ତ, ସେଥିପାଇଁ ଆମକୁ ଆଉ ଯଦି କିଛି ଦିନ ରହିବାକୁ ସୁଯୋଗ ଦେଇଥାନ୍ତେ ତାହେଲେ ଆମେ ଆଉ କିଛି ଦିନ ରହିଥାନ୍ତୁ, ତାପରେ ଘର ଛାଡ଼ି ଚାଲି ଯାଇଥାନ୍ତୁ।
ଆଉ ଏତେ ବାହା ପିଆ ସୁହାଗ ଦେଖାନା ବାପା ଢୋଲିଆ, ତୋ ଢୋଲ ଫଟେଇ ଦେବି। ଶଙ୍କରା, ତୁରନ୍ତ ଏଟାକୁ ବାଡ଼େଇକି ବିଦା କର, ଜଲ୍ଦି ବିଦା କର।
ଭାଉଜ, ଆମେ ଚାଲିଯିବା ଭାଉଜ। ଏ ଘର କଣ ଆମର ହେଇ ଅଛି?
କିଏ କହିଲା ଏ ଘର ଆମର ହେଇନାହିଁ? ଏଇ ଦେଖ, କାନ୍ଥଟା କେମିତି ଫାଟିକି ଆଁ କରିଛି। ଏ ଭଙ୍ଗା ଛଣ ଛପର ଚାଳ ଉପରୁ କେମିତି ବର୍ଷା ପାଣି ଠପ ଠପ ହେଇ ପଡୁଛି। ତଥାପି ଏ କାଦୁଅ ଚଟାଣ କହୁଛି, ହେଇ ତମେ ମାନେ ମତେ ଛାଡିକି କୁଆଡେ ଯାଅନି, କୁଆଡେ ଯାଅନି ତମେ ମାନେ।
ହ୍ୟାଲୋ, ଏ ସାରିଆ, ହ୍ୟାଲୋ, ଆଉ ଡେରି କଲେ ପୋଲିସ ବାବୁ ଆମକୁ ମାରିବେ। ହ୍ୟାଲୋ, ଏମିତିରେ ତ ଛାତି ଭିତରଟା ଲହୁ ଲୁହାଣ ହେଇସାରିଛି, ଆଉ କଣ ଏ ପିଠିରୁ ରକ୍ତ ବାହାରିଲେ ତ ମନ ବୁଝିବ।
ଭାଇ,
ଏଇ ଯୋଉଦିନ ମୁଁ ଏ ଘରକୁ ବୋହୂ ହେଇ ଆସିଲି, ଏ ଘରଟା ଶ୍ରୀମନ୍ଦିର ପରି ଲାଗୁଥିଲା, ଚକା ଆଖି ଚଉବାହା ପରି। ଆରେ ମହାବାତ୍ୟାରେ ହଜାର ହଜାର ଘର ଭାଙ୍ଗିଗଲା, ତଥାପି ଏ ଘରର ଛାତ ଆମ ମୁଣ୍ଡ ଉପରେ ଛତା ପରି ଛିଡା ହେଇଥିଲା। କେମିତି ଏ ଘର ଛାଡି ଚାଲିଯିବା, କେମିତି?
ଆରେ ରତନା, ଆରେ ତୋ ଭାଉଜଟାକୁ ଟିକେ ବୁଝାରେ। ଆରେ ବାବୁ ମନେ ଆସି ଠିଆ ହେଲେଣି। ଆରେ ଏମିତି ଚାଲିଯିବା ଅପେକ୍ଷା ଯଦି ସେ ଗଳା ଧକ୍କା ଦେଇ ବାହାର କରିଦେବେ।
ଏ ଭାଉଜ, ଚାଲିଯିବା, ନହେଲେ ଏ ଲୋକମାନେ ଆମକୁ ଗଳା ଧକ୍କା ଦେଇ ବାହାର କରିଦେବେ।
ନାଇଁ, ମୁଁ କୁଆଡେ ଯିବିନି, କୁଆଡେ ଯିବିନି।
ଏ ଭାଉଜ,
ଆରେ ରତନା, ଏ ଆରେ ତୋ ଭାଇକି ବୁଝା, ଆଉ ଏଠୁ ଜଲ୍ଦି ଯା। ଶଳା ମତେ ଯେମିତି ଲାଗିଲାନି ଘର ପେଲିକି ନବା। ଆଉ ଆରେ ବେହିପୁଅ ଶଙ୍କରା, ଏଇ ତତେ ନା କହିଲିଣି 30 ଥର, ଏ ଶଳାଙ୍କୁ ବାଡ଼େଇକି ଏଠୁ ବାହାର କର। ଶଳା ଘର ନିଲାମ ହେଲା ପରେ ଗୋଟେ ତାମସା ଲଗେଇଛ ତାମସା। ଆରେ ଏ ଟୋଲିଆ।
ହେ ଦୈବ, ଆରେ କେତେ ଆଉ ଦୁଃଖ ଦବୁ? ଏମିତିରେ ନିଜର ଲୋକମାନେ ବି ଛାଡ଼ି ଚାଲି ଯାଉଛନ୍ତି। ଆରେ ବଞ୍ଚିବା ପାଇଁ ଟିକେ ତ ସାହାରା ଦେ। ଆଉ କେତେ ଦୁଃଖ ଦେଲେ ତ ମନ ଶାନ୍ତି ହବ? ଆମ ଭଳି ଗରିବ ମାନଙ୍କ ପାଇଁ ଏ ଦୁନିଆରେ ବଞ୍ଚିବା ପାଇଁ କଣ ଟିକେ ହେଲେ ଜାଗା ନାହିଁ? ହେ ଦୈବ!